ଏହି ଦିନେ ଦୁଇ ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଥିଲି କେଉଁଭଳି ଆମ ଗାଁରେ ଜଣେ ହ୍ୟାକର ଜଣକୁ କଲ୍ କରିକି 9,000 ଟଙ୍କା ଲୁଟି ନେଇଥିଲେ। ଆଉ ଏବେ ପୁଣି ଗୋଟେ ନୂଆ ପ୍ରକାର ସ୍କାମ୍ ହେବାକୁ ଲାଗିଛି, ଯାହାକି ହ୍ୱାଟ୍ସଆପ୍ ଦ୍ୱାରା ଆପଣଙ୍କଠୁ ଟଙ୍କା ଲୁଟା ଯାଉଛି। କିଭଳି ଆଉ କ'ଣ ଆସିଛି ଏ ସ୍କିମ୍ଟି, କନକ ନ୍ୟୁଜ୍ ମଧ୍ୟ ଏ ବିଷୟରେ ସମସ୍ତଙ୍କୁ ଆୱେର୍ କରିସାରିଲାଣି।
ଆଉ ଏ ସ୍କାମ୍ର ନାଁ ହେଉଛି ଫ୍ରେଣ୍ଡସ୍ ଇନ୍ ନିଡ୍।
କିଭଳି ଲୋକଙ୍କଠୁ ପଇସା ଠକାଯାଉଛି ଆଉ ଆପଣ କିଭଳି ଭାବରେ ଏଥିପାଇଁ ସତର୍କ ରହିବେ, ଯେମିତିକି ଆପଣଙ୍କ ସହିତ ବି ଏ ଠକେଇ ନ ହେଉ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇକି ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଭିଡ଼ିଓଟି ପସନ୍ଦ ଲାଗିଲେ ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଅନଲାଇନ୍ ଆସିବା ଦିନଠାରୁ ଏବେ ବହୁତ ସାରା ଅନଲାଇନ୍ ଠକେଇ ଆପଣ ଜାଣିଥିବେ ପ୍ରତିଦିନ ହେଉଛି। ତ ଏବେ ହ୍ୱାଟ୍ସଆପ୍ ଦ୍ୱାରା ଗୋଟେ ନୂଆ ଠକେଇ ହେବା ଷ୍ଟାର୍ଟ ହେଇଛି। ମାନେ ହ୍ୟାକର ମାନେ ସବୁବେଳେ କିଛି କିଛି ନୂଆ ପଦ୍ଧତି କରିବା ପାଇଁ ଟ୍ରାଏ କରନ୍ତି, କାହିଁକିନା ଗୋଟାଏ ପଦ୍ଧତିରେ ଯଦି ସେମାନେ ଚୋରି କରିବା ପାଇଁ ଚାହିଁବେ, ତାହେଲେ ଲୋକମାନେ ଜାଣିଯିବେ ନା। ତ ଏଇଭଳି ଭାବରେ ସେମାନେ ଚୋରି କରୁଛନ୍ତି, ଯାହାଦ୍ୱାରା କି ସେମାନେ ଆଉ ପଇସା ଲୁଟି ପାରିବେନି। ସେଥିପାଇଁ ଗୋଟେ ନୂଆ ପଦ୍ଧତିର ଏବେ ବ୍ୟବହାର କରିକି ହ୍ୱାଟ୍ସଆପ୍ ଦ୍ୱାରା ପଇସା ଲୁଟୁଛନ୍ତି। କିଭଳି ଲୁଟୁଛନ୍ତି? ସେମାନେ ଆଗ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଟାର୍ଗେଟ୍ କରୁଛନ୍ତି। ମାନେ ଆପଣଙ୍କୁ କଲ୍ କରୁଛନ୍ତି ଗୋଟେ କୌଣସି ବି ନମ୍ବରରୁ ଆଉ ଆପଣଙ୍କୁ କହୁଛନ୍ତି ଆମେ ହ୍ୱାଟ୍ସଆପ୍ରୁ କଲ୍ କରୁଛୁ କିମ୍ବା କୌଣସି ବି କହିକି ସେମାନେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଗୋଟେ OTP ଛାଡ଼ୁଛନ୍ତି। ଆଉ ସେ OTPଟାକୁ ଯଦି ଆପଣ ତାଙ୍କୁ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ସେମାନେ ହ୍ୟାକ୍ କରିଦେଉଛନ୍ତି। ହ୍ୟାକ୍ ମାନେ ଆପଣ ଜାଣିଥିବେ, ଯେତେବେଳେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ଓପନ୍ କରନ୍ତି, ସେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ଆପଣ ଗୋଟେ ହ୍ୱାଟ୍ସଆପ୍ର କୋଡ଼୍ ଦରକାର ହେଇଥାଏ, 6 ଡିଜିଟ୍ର କୋଡ଼୍। ତ ସେମାନେ କ'ଣ କରନ୍ତି ନା, ତାଙ୍କ ଫୋନ୍ରେ ଆପଣଙ୍କ ହ୍ୱାଟ୍ସଆପ୍ଟି ଓପନ୍ କରିବା ପାଇଁ ଟ୍ରାଏ କରନ୍ତି। ଯେତେବେଳେ OTPଟି ଆସେ, ଆପଣଙ୍କୁ କଲ୍ କରିକି କୌଣସି ବି ଉପାୟରେ ଆପଣଙ୍କଠୁ ଆପଣଙ୍କ ହ୍ୱାଟ୍ସଆପ୍ର OTPଟିକୁ ନେଇଯାଆନ୍ତି। ତାପରେ ଯେତେବେଳେ ସିଏ ତାଙ୍କ ଫୋନ୍ରେ ହ୍ୱାଟ୍ସଆପ୍ଟି ଲଗ୍ଇନ୍ କରିଦିଅନ୍ତି, ଆପଣଙ୍କ ଫୋନ୍ରୁ ଅଟୋମେଟିକ୍ ହ୍ୱାଟ୍ସଆପ୍ଟି ବନ୍ଦ ହେଇଯାଏ। ତାପରେ ସେମାନେ କ'ଣ କରନ୍ତି ନା, ସେଥିରେ ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ କରିଦିଅନ୍ତି, ଯାହାଦ୍ୱାରା କି ଆପଣ ଆଉ ଆପଣଙ୍କ ଫୋନ୍ରେ ସାଙ୍ଗେ ସାଙ୍ଗେ ସେ ଆକାଉଣ୍ଟଟିକୁ ଓପନ୍ କରିପାରନ୍ତି ନାହିଁ। ତାପରେ ସେମାନେ କ'ଣ କରୁଛନ୍ତି ନା, ଏଇଭଳିଆ ଜଣଙ୍କ ଆକାଉଣ୍ଟକୁ, ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ନେଇସାରିବା ପରେ ଆପଣ ଯାହା ଯାହା ସହିତ ସବୁ ଚାଟିଂ କରିଛନ୍ତି, ସେମାନେ ତାଙ୍କ ସହିତ ଆପଣ ଯେଉଁ ଟାଇପ୍ର ଚାଟିଂ କରନ୍ତି, ସେଇଭଳିଆ କନଭିନ୍ସ କରିବା ଟାଇପ୍ର ସେମାନେ ତାଙ୍କ ସହିତ କଥା ହୁଅନ୍ତି। ଆଉ କଥା ହେଇକି ଜଣାଉଛନ୍ତି ଯେ ଆମର ଏଠି ଆକ୍ସିଡେଣ୍ଟ ହେଇଯାଇଛି, ଇଏ ହେଇଯାଇଛି, ସେ ହେଇଯାଇଛି, ଆମର ଏବେ ଏତିକି ଟଙ୍କା ଦରକାର, ନିହାତି ଆମକୁ ଏତିକି ଟଙ୍କା ଏବେ ପଠାଇ ଦିଅନ୍ତୁ, ଆମେ ଆପଣଙ୍କ ସମ୍ପର୍କୀୟ। ଯେହେତୁ ମନେକର ମୋ ଆକାଉଣ୍ଟକୁ ଜଣେ ହ୍ୟାକ୍ କରିନେଲା, ମୋ ବନ୍ଧୁବାନ୍ଧବଙ୍କୁ ମେସେଜ କରି କହୁଛି ଯେ ମୁଁ ଦେବାଶିଷ ସାଙ୍ଗ, ଆଉ କାହାକୁ ଫୋନ୍ କରିବି ମୁଁ ଜାଣିପାରିନି, ହଠାତ୍ ତମ ନମ୍ବର ଦେଖିଲି ଫାଷ୍ଟରୁ, ଦେବାଶିଷର ଆକ୍ସିଡେଣ୍ଟ ହେଇଛି, ଇଏ ଏ ମେଡ଼ିକାଲରେ ପଡ଼ିଛି, ମୋତେ ନିହାତି ଏବେ 10-12 ହଜାର ଟଙ୍କା ଦରକାର, ମୁଁ ଆକାଉଣ୍ଟ ନମ୍ବର ଦେଉଛି, ମୋତେ ପଇସା ପଠାନ୍ତୁ। ଯଦି ମୋର ଜଣେ ବନ୍ଧୁବାନ୍ଧବ ପାଖକୁ ସେଇଭଳିଆ ମେସେଜ ଯିବ ନା, ତ ସେ ନିହାତି ଭାବରେ କିଛି ନ ବୁଝି, ଯେହେତୁ ଦେବାଶିଷ ଆକ୍ସିଡେଣ୍ଟ ହେଇଛି ସେ ଶୁଣିବ, ତ ସାଙ୍ଗେ ସାଙ୍ଗେ ସେ କ'ଣ କରିବ, ପଇସା ପଠାଇଦେବ। ତ ଏହି ପ୍ରୋସେସରେ ସେ ଏଇଭଳିଆ ଭାବେ ଠକେଇ କରୁଛନ୍ତି। ତା ସହିତ ଆପଣଙ୍କ ସହିତ ବିଭିନ୍ନ ସାରା କଥା ହେଇକି ଆପଣଙ୍କଠାରୁ ଡକୁମେଣ୍ଟ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ପ୍ୟାନ୍ କାର୍ଡ଼, ଏଇଭଳିଆ ବହୁତ ସାରା ଡିଟେଲ୍ସ ଆପଣଙ୍କଠୁ ମାଗି ନେଉଛନ୍ତି। ମାଗି ସାରିଲା ପରେ ଆପଣଙ୍କୁ କୌଣସି ଗୋଟେ ପଦ୍ଧତିରେ କଲ୍ କରିକି ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଜଣେଇକି ଆପଣଙ୍କଠୁ ଠକିବା ପାଇଁ ଏଇଭଳିଆ ବ୍ୟବସ୍ଥା ଚାଲିଛି। ଏଇଠୁ ହିଁ ଜାଣିପାରୁଥିବେ ଫ୍ରେଣ୍ଡସ୍ ଇନ୍ ନିଡ୍ ଯେଉଁ ସ୍କାମ୍ର ନାଁ ହେଉଛି। ତ ଏଇଭଳି ଭାବରେ ଯଦି ଆପଣଙ୍କ ପାଖକୁ ବି ନା କୌଣସି ହ୍ୱାଟ୍ସଆପ୍ରେ ଏଇଭଳିଆ ମେସେଜ୍ ଆସୁଛି, ଆଗ ଆପଣ କନଫର୍ମ କରନ୍ତୁ ଯେ ସେ ମେସେଜଟି ସତରେ ଆସିଛି କି ମିଛରେ ଆସିଛି। ତାପରେ ଯାଇକି ଆପଣ ସେ ଜିନିଷଟି କରିବେ। ଆଉ ଭୁଲରେ କେବେ କାହାକୁ OTP send କରନ୍ତୁନି। ଆପଣଙ୍କ ପାଖକୁ କୌଣସି ବି ଗୋଟେ OTP ଆସିଥାଉ, ଯଦି ଫ୍ଲିପକାର୍ଟର ବି କୌଣସି OTP ଆସିଥିବ ନା, ତାହେଲେ ସେ OTP ବି ଆପଣ କାହାକୁ ଦିଅନ୍ତୁନି। OTP ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଜାଣି ରଖନ୍ତୁ, ଏ ଜିନିଷ କେବେ ବି କାହାକୁ ସେୟାର କରନ୍ତୁନି। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସିକ୍ୟୋର ରଖିବା ପାଇଁ, ତାହେଲେ ଏବେ ହିଁ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନକୁ ଅନ୍ କରିକି ରଖନ୍ତୁ। ହ୍ୱାଟ୍ସଆପ୍ଟି ଓପନ୍ କଲା ପରେ ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସ୍ ଅପସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଟୁ ଷ୍ଟେପ୍ର ଭେରିଫିକେସନ୍ କରିବା ପାଇଁ ଅପସନ୍ ଆସୁଥିବ। ତ ସିମ୍ପଲି ସେଠି କ୍ଲିକ୍ କରିବେ, ଆପଣ କୌଣସି ଗୋଟେ 6 ଡିଜିଟ୍ର ପାସୱାର୍ଡ଼ଟି ଏଣ୍ଟର କରିବେ। ପୁଣି ନେକ୍ସଟ କଲା ପରେ ଆଉ ଥରେ ସେ ପାସୱାର୍ଡ଼ଟି ଏଣ୍ଟର କରିବେ। ତାପରେ ଆପଣଙ୍କୁ ଆପଣଙ୍କ ଇମେଲ୍ ID ମାଗିବ। ଇମେଲ୍ IDଟି ଦେଇ ସାରିଲା ପରେ ନେକ୍ସଟ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ଟି ଅନ୍ ହୋଇଯିବ, ଯାହାଦ୍ୱାରା କି ଯଦି କୌଣସି ବି ଲୋକ ଆପଣଙ୍କ OTPଟି ନେଇକି ବି ତା ଫୋନ୍ରେ ହ୍ୱାଟ୍ସଆପ୍ଟି ଓପନ୍ କରିବାକୁ ଚେଷ୍ଟା କରିବ, ତାହେଲେ ବି କରିପାରିବନି, କାହିଁକିନା ସେ ଜାଗାରେ ତାକୁ ମାଗି ଟୁ ଷ୍ଟେପ୍ ଭେରିଫିକେସନ୍ ଯେଉଁ ପିନ୍ଟି ଅଛି ସେଇଟା ଦିଅନ୍ତୁ। ସେ ସିନା ଜାଣିଥିଲେ ଓପନ୍ କରିବ। ତ ନିହାତି ଭାବରେ ଏବେ ହିଁ ଆପଣଙ୍କ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ଟିକୁ ଅନ୍ କରି ରଖନ୍ତୁ। ଆଉ ନିହାତି ଭାବରେ ଆପଣ ତ ଜାଣିପାରିଲେ କେଉଁଭଳି ଭାବରେ ଗୋଟେ ନୂଆ ସ୍କାମ୍ ହେଉଛି। ତ ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ଭିଡ଼ିଓଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।